ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଟି କଡ଼େଇରେ ରୋଷେଇ କରୁଛି। ଆସନ୍ତୁ ଦେଖିବା ମୁଁ ମାଟି କଡ଼େଇରେ କ'ଣ ବନାଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁ ଆଉ ଡିଙ୍ଗିରି ଛତୁକୁ କାଟି ନେଇଛି, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲକୁ ଗରମ କରିକି ନେଇଛି। ଏଠି ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଗୋଟେ କଂସା ନେଇ ଆସିଛି। ଏବେ ଆଳୁ ଆଉ ଛତୁକୁ ଦେଇଦେବି। ଏବେ ପିଆଜକୁ ଦେବା। ଏଠି କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି। ଏବେ ଟମାଟୋକୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଏବେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେତିକି ଲଙ୍କା ଗୁଣ୍ଡ ଦେବେ। ଏଠି ଗରମ ମସଲାକୁ ଦେଇଦେଉଛି। ଏଠି ସୋରିଷ ତେଲକୁ ଗରମ କରିକି ନେଇଛି, ସେଇଟାକୁ ଦେଉଛି। ଏବେ ହାତରେ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ କଡ଼େଇରେ ଦେବା। ଦେଖନ୍ତୁ, ମୁଁ ଏଠି ମାଟି କଡ଼େଇ ନେଇଛି, ତା କଭର୍ ବି ନେଇଛି। କଡ଼େଇକି ଭଲସେ ଧୋଇ ନେଇଛି। ଏବେ ଆମେ ତା ଦେହରେ ଦେଇଦେବା। ଏବେ ସେ ସେମ୍ କଂସାରେ ମୁଁ ଅଳ୍ପ ପାଣି ଦେଇଦେଉଛି। ମୁଁ ଏବେ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିଦେବା। ଏବେ ତାପରେ ତା ଘୋଡ଼ଣୀ ଘୋଡ଼େଇ ଦେବା। ଆକୁ 15 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ଆମର ଛତୁ ମସଲା କେମିତି ଫୁଟିଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ଏବେ ଏମିତି ହାଲକା ମିକ୍ସ କରିଦେବା। ଏଠି ଦେଖନ୍ତୁ, ଆଳୁ ଆମର ସିଝିନି, ସେଥିପାଇଁ ଆମେ ଆଉ କିଛି ସମୟ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିକି ଘୋଡ଼େଇବା। ଦେଖନ୍ତୁ, ମୁଁ ଏବେ ଆଉ ଥରେ ଦେଖୁଛି। ଏଠି ଆମେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଏଠି ଆମର ଆଳୁ ପୁରା ସିଝିଗଲାଣି ଆଉ ପାଣି ବି ପୁରା ଶୁଖିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଆଳୁ ବି ଆମର କେତେ ଭଲରେ ସିଝି ଯାଇଛି। ଆପଣମାନେ ଏହିପରି ଭାବରେ ଘରେ ନିଶ୍ଚିନ୍ତ ବନାନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.